ସେମାନେ ମଧ୍ୟ ନିଜର ଷ୍ଟ୍ରାଟେଜି ପ୍ରସ୍ତୁତ କରିଥିଲେ। ଆମେରିକା କଥା କୁହନ୍ତୁ, ଚୀନ ଏବଂ ରୁଷିଆ, ସେମାନେ ମଧ୍ୟ ମିଶନ ମୁନ୍ ପାଇଁ ସ୍ୱତନ୍ତ୍ର ଷ୍ଟ୍ରାଟେଜି କରିଥିଲେ। କିନ୍ତୁ ଚନ୍ଦ୍ରପୃଷ୍ଠରେ ମଣିଷ ବି ପାଦ ଥାପିଛି। ଅନେକ ଦେଶ ଅନେକ ଥର ମିଶନ ମୁନ୍ କରିଛନ୍ତି, କିନ୍ତୁ କେହି ଜଣେ ବି ଚନ୍ଦ୍ରର ଦକ୍ଷିଣ ମେରୁକୁ ଯାଇନାହାନ୍ତି। ଚନ୍ଦ୍ରର ମେରୁ ଅଞ୍ଚଳରେ ଅନେକ ରହସ୍ୟ ରହିଛି, ତାହା ଗବେଷଣା ସାପେକ୍ଷ।
2019ରେ ଇସ୍ରୋ କରିଥିଲା ଚନ୍ଦ୍ରୟାନ 2 ମିଶନ। ଏହି ମିଶନର ଲକ୍ଷ୍ୟ ଥିଲା ରୋଭରକୁ ଚନ୍ଦ୍ରର ଦକ୍ଷିଣ ମେରୁରେ ଅବସ୍ଥାପିତ କରିବା, କିନ୍ତୁ ଏହି ମିଶନ ଆଂଶିକ ଭାବେ ବିଫଳ ହୋଇଥିଲା। ଏହି ମିଶନର ଲ୍ୟାଣ୍ଡର ଓ ରୋଭର ସଫ୍ଟ ଲ୍ୟାଣ୍ଡିଂ କରିପାରିନଥିଲା। ଚନ୍ଦ୍ରୟାନ 3ର ଲକ୍ଷ୍ୟ ବି ସମାନ। ଚନ୍ଦ୍ରର ଦକ୍ଷିଣ ମେରୁରେ 70 ଡିଗ୍ରୀ ଅକ୍ଷାଂଶରେ ଏହା ଲ୍ୟାଣ୍ଡ କରିବ। ଆଉ ଏଥର ଯଦି ଏହି ମିଶନ ସଫଳ ହୁଏ, ତେବେ ଚନ୍ଦ୍ର ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ କରିବାରେ ଭାରତ ହେବ ବିଶ୍ୱର ପ୍ରଥମ ଦେଶ। ପୂର୍ବରୁ ଅନେକ ଦେଶ ଚନ୍ଦ୍ରର ଭୂମଧ୍ୟରେଖା ଅଞ୍ଚଳ ଓ ଉତ୍ତର ମେରୁର କେତେକ ଅଞ୍ଚଳରେ ଲ୍ୟାଣ୍ଡିଂ କରିଛନ୍ତି, କିନ୍ତୁ ଏଯାଏଁ ଏମିତି କୌଣସି ମିଶନ ନାହିଁ ଯାହା ଚନ୍ଦ୍ରର ଦକ୍ଷିଣ ମେରୁ ପର୍ଯ୍ୟନ୍ତ ଯାଇଛି। ଏଠି ପ୍ରଶ୍ନ ଉଠୁଛି, କାହିଁକି ମିଶନ ମୁନରେ ଚନ୍ଦ୍ରର ଭୂମଧ୍ୟରେଖା କିମ୍ବା ଉତ୍ତର ମେରୁରେ ଲ୍ୟାଣ୍ଡିଂ କରାଯାଉଛି ଓ କାହିଁକି ଦକ୍ଷିଣ ମେରୁରେ କୌଣସି ମିଶନ ଲ୍ୟାଣ୍ଡ କରୁନାହାନ୍ତି? ସେ ବିଷୟରେ ଆମେ ଆପଣଙ୍କୁ ବିସ୍ତୃତ ଭାବେ କହିବୁ, କିନ୍ତୁ ପ୍ରଥମେ ଜାଣି ରଖନ୍ତୁ ଯେ କାହିଁକି ଚନ୍ଦ୍ରର ଭୂମଧ୍ୟରେଖାରେ ସମସ୍ତ ମିଶନ ଲ୍ୟାଣ୍ଡ କରିଥାଏ। ଚୀନ ଏକ ମିଶନ ଲଞ୍ଚ କରିଥିଲା ଯାହାର ନାଁ ଥିଲା ଚାଙ୍ଗ ଇ 4। ପ୍ରଥମ ଥର ପାଇଁ ଚୀନ ଚନ୍ଦ୍ରର ସୁଦୂର ଇଲାକାରେ ମିଶନ ଲଞ୍ଚ କରିଥିଲା। ଏହା ମଧ୍ୟ ଭୂମଧ୍ୟରେଖାରେ ଲଞ୍ଚ କରିଥିଲା। ଏଠାରେ ଲ୍ୟାଣ୍ଡିଂ କରିବା ସହଜ ଓ ସୁରକ୍ଷିତ। ଏଠାରେ ଅନୁକୂଳ ତାପମାତ୍ରା ଯୋଗୁଁ ଉପକରଣଗୁଡ଼ିକ ଦୀର୍ଘ ସମୟ ଧରି ତିଷ୍ଠି ରହିଥାଏ। ଏହା ସହ ନିରନ୍ତର ସଞ୍ଚାଳିତ ହୋଇଥାଏ। ସେହିପରି ଏହା ସମତଳ ଅଞ୍ଚଳ ହୋଇଥିବାରୁ ଏଠାରେ କୌଣସି ସ୍ଲୋପ୍, ପାହାଡ଼ ଆଦି ନଥାଏ। ସେହିପରି ଏଠାରେ ପ୍ରଚୁର ମାତ୍ରାରେ ସୂର୍ଯ୍ୟ କିରଣ ପଡ଼ିଥାଏ। ଫଳରେ କୌଣସି ସୌରଶକ୍ତି ଯୋଗୁଁ ଉପକରଣଗୁଡ଼ିକ ଅଧିକ ଦିନ ଧରି କାମ କରିଥାଏ। ତେବେ ଭାରତ କାହିଁକି ଚନ୍ଦ୍ରର ଦକ୍ଷିଣ ମେରୁରେ ଲ୍ୟାଣ୍ଡ କରିବା ପାଇଁ ଚିନ୍ତା କଲା? ଚନ୍ଦ୍ରର ମେରୁ ଅଞ୍ଚଳରେ ଅଧିକ ପରିମାଣରେ କ୍ରେଟର ବା ଆଗ୍ନେୟଗିରିର ମୁଖଶାଳା ଦେଖିବାକୁ ମିଳିଥାଏ। ଏହି ମୁଖଶାଳାର ଲମ୍ବା କେତେକ ସେଣ୍ଟିମିଟର କିମ୍ବା କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଥାଏ। ଏହି ଅଞ୍ଚଳରେ ପାହାଡ଼ ବି ରହିଛି। ଏହା ବ୍ୟତୀତ ଏହି ଅଞ୍ଚଳରେ ସୂର୍ଯ୍ୟ କିରଣ ବି ପହଞ୍ଚି ପାରେ ନାହିଁ। ସୂର୍ଯ୍ୟ କିରଣ ପହଞ୍ଚି ନ ପାରିବାରୁ ଏହି ଅଞ୍ଚଳ ଅନ୍ଧାରୁଆ ଥାଏ। ସେଥିପାଇଁ ଏହି ଅଞ୍ଚଳର ତାପମାତ୍ରା -230 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ରହିଥାଏ। ଏତେ କମ୍ ତାପମାତ୍ରାରେ ଯେକୌଣସି ଉପକରଣ ସଞ୍ଚାଳନ କରିବା କଷ୍ଟସାଧ୍ୟ ହୋଇଥାଏ। ଏମିତି ଅନେକ କାରଣ ଯୋଗୁଁ କୌଣସି ଦେଶ ଚନ୍ଦ୍ରର ଦକ୍ଷିଣ ମେରୁରେ ମିଶନ ଲ୍ୟାଣ୍ଡ କରିନଥାନ୍ତି। ଭାରତ ବିଶ୍ୱର ଏକମାତ୍ର ଦେଶ ଯିଏ ଏହି ଅଞ୍ଚଳରେ ଲ୍ୟାଣ୍ଡିଂ କରିବା ପାଇଁ ପ୍ରୟାସ କରୁଛି। ଏସବୁ ଭିତରେ ଆଉ ଏକ ପ୍ରଶ୍ନ ଉଠୁଛି ଯେ ପ୍ରକୃତରେ ଏହି ଅଞ୍ଚଳରେ ସୂର୍ଯ୍ୟକିରଣ କାହିଁକି ପହଞ୍ଚି ପାରେନି? ପୃଥିବୀ ନିଜର ଅକ୍ଷରେ 23.5 ଡିଗ୍ରୀ ଢଳି ରହିଛି, କିନ୍ତୁ ଚନ୍ଦ୍ର ବି ନିଜ ଏକ୍ସିସରେ 1.5 ଡିଗ୍ରୀ ପର୍ଯ୍ୟନ୍ତ ଢଳି ରହିଛି। ଯେହେତୁ ଏତେ ପରିମାଣରେ ଚନ୍ଦ୍ର ଢଳି ରହିଛି, ସେଥିପାଇଁ ସୂର୍ଯ୍ୟ କିରଣ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ପହଞ୍ଚିଥାଏ ଏବଂ ମେରୁ ଅଞ୍ଚଳରେ ସୂର୍ଯ୍ୟ କିରଣ ପହଞ୍ଚି ପାରିନଥାଏ। ତେଣୁ ଏହି ଅଞ୍ଚଳ ଅନ୍ଧାରୁଆ। ଅନ୍ଧାର ଯୋଗୁଁ ଏହି ଅଞ୍ଚଳକୁ ପରମାନେଣ୍ଟ ସାଡୋ ରିଜିଅନ ବା ସ୍ଥାୟୀ ଛାୟାଗ୍ରସ୍ତ ଅଞ୍ଚଳ କୁହାଯାଏ। ଏବେ ପ୍ରଶ୍ନ ଉଠୁଛି ଯେ ମେରୁ ଅଞ୍ଚଳରେ ସୂର୍ଯ୍ୟଙ୍କ କିରଣ କାହିଁକି ପଡ଼ିପାରେନି? ମେରୁ ଅଞ୍ଚଳରେ ଅନେକ ଗୁଡ଼ିଏ ଆଗ୍ନେୟଗିରି ମୁଖଶାଳା ରହିଛି। ଏହି ମୁଖଶାଳାଗୁଡ଼ିକ କଳା ରହିଥାଏ। ସୂର୍ଯ୍ୟ କିରଣ ପହଞ୍ଚି ପାରୁନଥିବାରୁ ଏଗୁଡ଼ିକ କଳା ଦେଖାଯାଆନ୍ତି। ଏହି ଅଞ୍ଚଳ ବିଷୟରେ ଯେହେତୁ କୌଣସି ଗବେଷଣା ଏଯାଏଁ ହୋଇପାରିନି, ଏହି ଅଞ୍ଚଳ ଏବେ ବି ଅଜ୍ଞାତ ରହିଛି। ଏହା ବିଷୟରେ ଏବେ ବି ଆମେ ଅନେକ ତଥ୍ୟ ଜାଣିନାହୁଁ। ତେବେ ଏହି ଅଞ୍ଚଳ ତାପମାତ୍ରା ପ୍ରାୟ -230 ଡିଗ୍ରୀ ସେଲସିୟସ। ଏତେ ତାପମାତ୍ରା ହେତୁ ଏଠାରେ ଥିବା ଜଳ ଅନେକ ବର୍ଷ ଧରି ବରଫ ଆକାରରେ ଅଛି। 2008ରେ ଚନ୍ଦ୍ରୟାନ 1 ସମୟରେ ଆମେ ଏହି ବରଫ ବିଷୟରେ କିଛିଟା ତଥ୍ୟ ଜାଣିବାକୁ ପାଇଥିଲେ। ସେଠାରେ କମ୍ ତାପମାତ୍ରା ଯୋଗୁଁ ଆଗ୍ନେୟଗିରି ମୁଖଶାଳାଗୁଡ଼ିକରେ ବରଫ ରହିଥିବା ଅନୁମାନ କରାଯାଉଛି। ଆଉ ଯଦି ଏହି ଅଞ୍ଚଳରେ ଜଳର ସନ୍ଧାନ ମିଳେ, ତେବେ ଭବିଷ୍ୟତରେ ସେଠାରେ ସ୍ଥାପନ କରାଯାଇପାରିବ ସ୍ଥାୟୀ ବେସ୍।
ଦେଖନ୍ତୁ, ଦକ୍ଷିଣ ମେରୁରେ ଆମେ ଓହ୍ଲେଇ ନଥିଲେ ମଧ୍ୟ ପ୍ରାୟ ଆମେ ଦକ୍ଷିଣ ମେରୁ ଅଞ୍ଚଳର ଗୋଟେ ସୁନ୍ଦର ମ୍ୟାପିଂ କରିପାରିଛୁ, କାରଣ ଆମର ଚନ୍ଦ୍ରୟାନ 2ରେ ଯେଉଁ ଅର୍ବିଟ ରହିଛି, ଏବେ ମଧ୍ୟ କାର୍ଯ୍ୟକ୍ଷମ ରହିଛି, ସେ ବହୁତ ହାଇ ରିଜଲ୍ୟୁସନ ଫଟୋଜ ନେଇସାରିଛି ଦକ୍ଷିଣ ମେରୁ ଅଞ୍ଚଳ। ଯେଉଁ ଅଞ୍ଚଳରେ ଆମର ରୋଭରଟି ଓହ୍ଲେଇବାର ଯୋଜନା କରାଯାଇଛି, ଲ୍ୟାଣ୍ଡରଟି ଯାଇ ଓହ୍ଲେଇବ ଚନ୍ଦ୍ରୟାନ 3ରୁ, ସେ ଅଞ୍ଚଳର ପୁରା ପୁଙ୍ଖାନୁପୁଙ୍ଖ ଭାବରେ ଆମେ ଅନୁଧ୍ୟାନ କରିସାରିଛେ। ତାର ଗୋଟେ ଭଲ 3D mapping ମଧ୍ୟ କରାସାରିଛି। କୋଉଠି ପଥର ଅଛି, କୋଉଠି ଗାତ ଅଛି, ସବିଶେଷ ଭାବରେ ଆମେ ଜାଣିସାରିଛେ। ତାକୁ ହିଁ ଆଧାର କରି ଆମେ ଦକ୍ଷିଣ ମେରୁ ନିକଟରେ ଓହ୍ଲେଇବା ପାଇଁକା 70 ଡିଗ୍ରୀ ପାଖାପାଖି ଗୋଟେ ଅଞ୍ଚଳରେ ସ୍ଥିର କରାଯାଇଛି, ଯୋଉଟାକି ବହୁତ ସମତଳ ଅଟେ। ଆଉ ସେଇ ସବୁ ଜାଗାରେ ମାଟିର କିଛି ତଳେ ଜଳ କଠିନ ଅବସ୍ଥାରେ ଥିବାର ଅନୁମାନ କରୁଛନ୍ତି। ତା ଛଡ଼ା ସେଇ ଅଞ୍ଚଳରେ ଯେତେବେଳେ ଆମର ରୋଭରଟି ଚାଲିବ, ସିଏ ସେଇ ଅଞ୍ଚଳର ମାଟି, ଗୋଡ଼ି, ବାଲି ମାନେ ଅନ୍ the spot examination କରିବ, ଯୋଉଟାକି ଏପର୍ଯ୍ୟନ୍ତ କେହି କରିନାହାନ୍ତି, କୌଣସି ଦେଶ କରିପାରିନାହିଁ। ତେଣୁ ଗୋଟେ ଦୂରରୁ ରହି ପରୀକ୍ଷା ନିରୀକ୍ଷା କରିବା ଏବଂ ଅନ୍ ସାଇଟ୍ ଏକ୍ଜାମିନେସନ ତାକୁ ଆମେ କୁହାଯାଏ। ତ ସେଇଠି ପହଞ୍ଚିକିରି ଆମେ କିଛି ମାଟି ଉଠେଇକିରି ସେଇ ରୋଭର ଭିତରେ ଯୋଉ ଲାବୋରେଟୋରୀ ରହିଛି ବା ଯୋଉ ପରୀକ୍ଷାଗାର ରହିଛି, ତା ଦେହରେ ଆମେ ପରୀକ୍ଷା କରି ଆମର ମାଟିର ଭୌତିକ ଗୁଣ ସବୁ ବିଶ୍ଳେଷଣ କରାଯିବ। ତା ଛଡ଼ା କେତେ ପରିମାଣରେ ଅଛି ତାର ଗୋଟେ ଅନୁମାନ ଲଗାଯିବ। ହୁଏତ ଆମେ ଗୋଟେ କିଛି ନୂତନ ପଦାର୍ଥ ମଧ୍ୟ ପାଇପାରିବା, ନୂତନ ଏଲିମେଣ୍ଟ ମଧ୍ୟ ଆମକୁ ଆସିପାରେ। ତ ବହୁତ କିଛି ସମ୍ଭାବନା ରହିଛି।
ଯେତେବେଳେ ଦକ୍ଷିଣ ମେରୁକୁ ନେଇକି ଚର୍ଚ୍ଚା ହେଉଛି, ଆମ ସହିତ ଅତିଥି ମଧ୍ୟ ଅଛନ୍ତି ଶ୍ରୀଯୁକ୍ତ ସ୍ୱାଇଁ, ଆପଣଙ୍କ ପାଖକୁ ଆସିବି। ଯେତେବେଳେ ଦକ୍ଷିଣ ମେରୁର ପ୍ରକୃତରେ ରାଜ କ'ଣ ରହିଛି, ଯେମିତି ଆମେ ଏ ସମ୍ପର୍କିତ ଏକ ରିପୋର୍ଟ ଦର୍ଶକମାନଙ୍କୁ ଦେଖାଉଥିଲୁ, ଚନ୍ଦ୍ରର ଦକ୍ଷିଣ ମେରୁ ତଳେ ଯେଉଁ କୁହାଯାଉଛି ଏକ ପ୍ରକାର ବସ୍ତୁ ଅଛି, ପ୍ରକୃତରେ ସେ ବସ୍ତୁଟି କ'ଣ ଏବଂ ଏ ବସ୍ତୁର ଆବଶ୍ୟକତା ପୃଥିବୀରେ କେତେ ଅଛି, ଯାହାକୁ ନେଇକି ବୈଜ୍ଞାନିକମାନେ ବର୍ତ୍ତମାନ ଅନୁସନ୍ଧାନ କରୁଛନ୍ତି, ଆମକୁ ଆଗକୁ ଆହୁରି କିଛି ମିଳିପାରେ କି ତଥ୍ୟ?
ଦେଖନ୍ତୁ, ଯେଉଁ ପ୍ରକାର ରହସ୍ୟ ସେଠି ରହିଛି, ତେବେ ଆମର ଯାନ ଗଲେ ହିଁ ଆମେ ସେଇଟାକୁ ଜାଣିପାରିବା। ତେଣୁ ସେଇଥିଲାଗି ହିଁ ଭାରତ ଏଭଳି ଗୋଟେ ଏକ ଚ୍ୟାଲେଞ୍ଜ ନେଇଛି ଯେ ଦକ୍ଷିଣ ମେରୁରେ ହିଁ ବର୍ତ୍ତମାନ ଆପଣ ଆଗରୁ ଯାହା ଶୁଣିଲେ ଯେ ସେଠାରେ ଯେଉଁ ପ୍ରକାର ରହସ୍ୟ ରହିଛି ବା ଯେଉଁ ପ୍ରକାର କଥା ରହିଛି, ତାକୁ ଆମ ଯାଇ ସେଇ ଜାଗାରେ ପହଞ୍ଚିକିରି ତାର ଅନୁଧ୍ୟାନ କଲେ ଆମେ ତା ବିଷୟରେ ଯଥେଷ୍ଟ ତଥ୍ୟ ସଂଗ୍ରହ କରିପାରିବା।
ଅନୁଧ୍ୟାନ କଲେ ନୂତନ ତଥ୍ୟ ସାମ୍ନାକୁ ଆସିବ। ଶ୍ରୀଯୁକ୍ତ ଶିବାଶିଷ ମାଇତି, ଯେତେବେଳେ ସେନ୍ସର ଗୁଡ଼ିକ ଆପଣ ଦେଉଛନ୍ତି ସିଟିଟିସିରୁ, ଆପଣ ମଧ୍ୟ ପୂର୍ବରୁ ଅନେକ ଦେଇଛନ୍ତି, ତ କ'ଣ ଯୋଉ ହାଇ କୁହାଯାଏ କି ଟେକ୍ନୋଲୋଜି ବା ହାଇ ଯନ୍ତ୍ରାଂଶ ସବୁ ଦିଆଯାଏ ଉଚ୍ଚ, ତ ଆପଣ ତାକୁ ଟେଷ୍ଟିଂ କରିକି ପୁରା ପ୍ୟାକେଜ ସହିତ ଦିଅନ୍ତି, କିଭଳି ଆପଣ ଏସଓପି ପାଳନ କରାଯାଏ?
ଆମେ ଯେଉଁ ଚନ୍ଦ୍ରୟାନ ମିଶନରେ ଯେଉଁ ଲାଗୁଛି, ଆପଣଙ୍କର ଲ୍ୟାଣ୍ଡରରେ ଯେଉଁ ସେନ୍ସର୍ସ ଲାଗୁଛି, ଟେମ୍ପରେଚର ସେନ୍ସର୍ସ ଲାଗୁଛି, ପ୍ଲସ୍ ଆପଣଙ୍କର ଯେଉଁ ଲଞ୍ଚ ଭେହିକିଲରେ ସେନ୍ସର୍ସ ଲାଗୁଛି, ସେ ତିନି ରକମର ଟେମ୍ପରେଚର ସେନ୍ସର୍ସ ଆଗରୁ ଆମେ ଖାଲି କମ୍ପୋନେଣ୍ଟ କରିକିରି ଇସ୍ରୋକୁ ଦେଉଥିଲୁ, ସେମାନେ ତାକୁ କମ୍ପ୍ଲିଟ୍ ଆସେମ୍ବଲି ଟେଷ୍ଟିଂ କରିକିରି ସ୍ପେସ୍ କ୍ରାଫ୍ଟରେ ଆଉ ଲଞ୍ଚ ଭେହିକିଲରେ ଲଗାଉଥିଲେ। କିନ୍ତୁ ବର୍ତ୍ତମାନ ଆମେ ଏଠି ସିଟିଟିସିରେ ଆମର ନିଜର ଟେଷ୍ଟିଂ ଆଉ ଆସେମ୍ବଲି ଫ୍ୟାସିଲିଟି କ୍ରିଏଟ୍ କରାହେଇଛି। ସେଥିପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଟଙ୍କା ସାଙ୍କସନ୍ କରିଥିଲା। ଆମେ ସେଇ ଅନୁସାରେ ଭାଇବ୍ରେସନ୍ ଫ୍ୟାସିଲିଟିଜ୍, ତାପରେ ସୋଲ୍ଡରିଂ ଫ୍ୟାସିଲିଟିଜ୍, ଅଲ୍ ଫ୍ୟାସିଲିଟିଜ୍ କରିଛୁ, ଯେଉଁଥିରେ କି ଆମର ଇଞ୍ଜିନିୟର ମାନେ ଯାଇକରି ଇଏରେ ଗୋଟେ ମାସ ରହିକିରି ବାଙ୍ଗାଲୋର ଇସ୍ରୋରେ ଟ୍ରେନିଂ ନେଇଥିଲେ। ଟ୍ରେନିଂ ନେଲା ପରେ ବର୍ତ୍ତମାନ ଆମେ କ'ଣ କରୁଛୁ ଯେ କମ୍ପ୍ଲିଟ୍ ଆସେମ୍ବଲି କରିକିରି ଦେଉଛୁ ଇସ୍ରୋକୁ, ଯେଉଁଟାକି ଏଠି ପୁରା ଟେଷ୍ଟିଂ ହେଇକିରି ମ୍ୟାନୁଫ୍ୟାକ୍ଚରିଂ ଟେଷ୍ଟିଂ ପୁରା ପ୍ୟାକେଜ ସହ ଆମେ ଦେଉଛୁ, ଯେଉଁଟାକି ସେଇଠୁକୁ ଇସ୍ରୋକୁ ଯାଉଛି।
ତ ଏକଦମ ଆପଣ ପୁରା ଟେଷ୍ଟିଂ କରିକି ହିଁ ପୁରା ପ୍ୟାକେଜ ସହିତ ଦିଅନ୍ତି।
ଇସ୍ରୋ ସେମାନେ ଅବଶ୍ୟ ଆଉଥରେ ତାକୁ ଫାଇନାଲ୍ ଟେଷ୍ଟ କରନ୍ତି, ଟେଷ୍ଟ କରିକିରି ସେଇଟାକୁ ଲଗାନ୍ତି।
ଆଚ୍ଛା
ଆଉ ସେନ୍ସର୍ସ ହେଲା ଗୋଟେ ବହୁତ କ୍ରିଟିକାଲ ଆଇଟମ୍ ଗୋଟେ ସ୍ପେସ୍ ଭେହିକିଲ୍ ପାଇଁ। ସେଇ ଇଏ ଗୁଡ଼ାକ ଆମେ ବହୁତ ସଫଳତାର ସହ ଏଠି ତିଆରି କରୁଛୁ।
ଶ୍ରୀଯୁକ୍ତ ଶିବାଶିଷ ମାଇତି, ଏଥର କୁହାଯାଉଛି କି ଅନେକ ହାଇ ସେନ୍ସର ଲଗାଯାଇଛି, ତ ଏଇ ଯୋଉ ସେନ୍ସର ଗୁଡ଼ିକ ଏଠି ତିଆରି କରାଯାଇଛି, ହଁ କୁହନ୍ତୁ।
ନାଇଁ, ଏଇଠି ମ୍ୟାଡ଼ାମ୍ ଆମେ ଆକ୍ଚୁଆଲି ଖାଲି ଟେମ୍ପରେଚର ସେନ୍ସର୍ସ ତିନି ରକମର କରୁଛୁ, ଯେ ଅଲଗା ସେନ୍ସର୍ସ ଗୁଡ଼ାକ ଆମେ କରୁନୁ। ଏଠି ଯେଉଁ ଟେମ୍ପରେଚର ସେନ୍ସର୍ସ ଯେଉଁ ଦରକାର ପଡ଼େ ଆପଣଙ୍କର HLP, LLP, ଏଇ ଯେଉଁ ସେନ୍ସର୍ସ ଦରକାର ପଡ଼େ, ସେଇ ସେନ୍ସର୍ସ ଗୁଡ଼ାକ ହିଁ ଆମେ ଏଠି ତିଆରି କରୁ।
ହଁ,
ତାକୁ ଛାଡ଼ିକିରି ଆପଣଙ୍କର ଯେଉଁ ପ୍ରପଲସନ୍ ସିଷ୍ଟମ୍ ଯେଉଁ ହେଲା,
ସେ ପ୍ରପଲସନ ସିଷ୍ଟମରେ ଯୋଉ ଭାଲ ଗୁଡ଼ିକ ଆପଣ ମଧ୍ୟ ଏଠି କରନ୍ତି, ସେ କ'ଣ ଲାଗିଥାଏ କାମରେ?
ସେଇ ଯେଉଁ ଆପଣଙ୍କର ପ୍ରପଲସନ୍ ସିଷ୍ଟମ୍ ମାନେ ଆପଣ ଯେତେବେଳେ ଲଞ୍ଚ ଭେହିକିଲରେ ହେଲା ଆଉ ସାଟେଲାଇଟ୍ରେ ହେଲା।
ସାର୍, ଏ ସମ୍ପର୍କିତ ଆମେ ଆଲୋଚନା ମଧ୍ୟ ଆଗକୁ କରିବା, ପ୍ରକୃତରେ ଭାଲ ଗୁଡ଼ିକର କାମ କ'ଣ। କିନ୍ତୁ ଆଜିର ଏଭଳି ଭାବରେ ମିଶନକୁ ନେଇକି, ଚନ୍ଦ୍ରଯାନ 3 ଉତ୍କ୍ଷେପଣକୁ ନେଇକି ସମସ୍ତଙ୍କ ଭିତରେ, ସାରା ଦେଶବାସୀଙ୍କ ଭିତରେ ଉତ୍ସାହ ରହିଛି। ଗଞ୍ଜାମରେ ମଧ୍ୟ ଛାତ୍ରଛାତ୍ରୀମାନେ ବେଶ ଉତ୍ସାହିତ ମଧ୍ୟ ଅଛନ୍ତି। ସେ ସମସ୍ତେ ମଧ୍ୟ ଟିଭି ସ୍କ୍ରିନରେ ଦେଖିବେ ଏବଂ ଅପେକ୍ଷା ମଧ୍ୟ କରିଛନ୍ତି। କ'ଣ ପ୍ରକୃତରେ ପ୍ରତିକ୍ରିୟା ଆସୁଛି, ଆସନ୍ତୁ ଶୁଣିନେବା ଟିକେ।
କିଛି ସମୟ ଅପେକ୍ଷା ଏବଂ ଏହାପରେ ଇସ୍ରୋ ରଚିବାକୁ ଯାଉଛି ଇତିହାସ, ଯାହାକି ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାରୁ ଚନ୍ଦ୍ରପୃଷ୍ଠକୁ ଯିବ ଚନ୍ଦ୍ରଯାନ 3। ଏବଂ ଏହାକୁ ନେଇ ସମସ୍ତେ ପ୍ରସ୍ତୁତ, ବୈଜ୍ଞାନିକମାନେ ପ୍ରସ୍ତୁତ ରହିଥିବା ବେଳେ ସାରା ଭାରତବାସୀ ମଧ୍ୟ ଅନେକ ଆଶା ଆକାଂକ୍ଷା ନେଇ ରହିଛନ୍ତି। କାରଣ ପୂର୍ବରୁ ଯଦିଓ ଚନ୍ଦ୍ରଯାନ 1 ଏବଂ ଚନ୍ଦ୍ରଯାନ 2 ଯଦିଓ ବିଫଳ ହୋଇଥିଲା, କିନ୍ତୁ ଚନ୍ଦ୍ରଯାନ 3 ଅନେକ ଆଶାକୁ ନେଇ ଧରିଯିବ। ଏବଂ ଯାହାକି ଅପରାହ୍ନ 2ଟା 35 ମିନିଟ୍ ସମୟରେ ଯାହାକି ସତୀଶ ଧୱନ ଯେଉଁ ରହିଛି ସ୍ପେସ୍ ସେଣ୍ଟର ମଧ୍ୟ ଏହି ଚନ୍ଦ୍ରଯାନ 3କୁ ଉତ୍କ୍ଷେପଣ କରାଯାଉଛି। ଏବଂ ଆମ ସହିତ କିଛି ଶିକ୍ଷାବିତ୍ ଠାରୁ ଆରମ୍ଭ କରି କିଛି ଛାତ୍ରଛାତ୍ରୀମାନେ ମଧ୍ୟ ରହିଛନ୍ତି, ଯେଉଁମାନେ ଚନ୍ଦ୍ରଯାନ ସମ୍ପର୍କରେ ଅନେକ ତଥ୍ୟ ମଧ୍ୟ ଜାଣିଛନ୍ତି ଏବଂ ସେ ନେଇ ମଧ୍ୟ ଆଲୋଚନା କରିବା। ସାର୍, କ'ଣ କହିବେ, ଆଜି ଯେଭଳି ଭାବେ ଚନ୍ଦ୍ରଯାନ 3କୁ ଉତ୍କ୍ଷେପଣ କରାଯାଉଛି, କ'ଣ ଆଶା ଆକାଂକ୍ଷା ରହୁଛି ସାର୍, କିଛି ନୂଆ ତଥ୍ୟ ମିଳିବ?
ତ ମୁଁ ଏଇଠି ନେଇ ବହୁତ ଖୁସି, କାରଣ 1975 ଆର୍ଯ୍ୟଭଟ୍ଟ ଉତ୍କ୍ଷେପଣ, ଯେଉଁଠି ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ସାଇକେଲରେ ଶଗଡ଼ ଗାଡ଼ିରେ ଯେଉଁ ଆର୍ଯ୍ୟଭଟ୍ଟର ଯେଉଁ କମ୍ପୋନେଣ୍ଟସ୍ ନିଆଯାଇଥିଲା, ସେଇଠୁ ଯେଉଁ ଯାତ୍ରା, ଏ ଯେଉଁ ଜୟଯାତ୍ରା ଆଜି ପହଞ୍ଚିଛି। ଆଜି ପୃଥିବୀର ଅନନ୍ୟ ଏକ ଜୟଯାତ୍ରା ଆଜି ଭାରତ କଣ୍ଡକ୍ଟ କରିବାକୁ ଯାଉଛି, କାରଣ କୌଣସି ପୃଥିବୀର କୌଣସି ରାଷ୍ଟ୍ର, କୌଣସି ବୈଜ୍ଞାନିକ ସାଉଥ ପୋଲ୍ ଅଫ୍ ମୁନ୍, ଚନ୍ଦ୍ରର ଦକ୍ଷିଣ ମେରୁରେ ପହଞ୍ଚିବା ପାଇଁ କୌଣସି ଏଯାଏଁ କୌଣସି ଚେଷ୍ଟା କରାଯାଏ ନାହିଁ। ଚେଷ୍ଟା ବି କରାଯାଇଛି, କିନ୍ତୁ ପ୍ରଥମ ଭାରତୀୟମାନେ ହିଁ ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁକୁ ଏଇ ଯାନ ପଠାଉଛନ୍ତି। ଆଉ ଏହାଦ୍ୱାରା ଅନେକ ଆମର ଲାଭ ହେବାର ଅଛି, କାରଣ ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁ ସବୁବେଳେ ଅନ୍ଧାରରେ ଥାଏ ଏବଂ ସେଥିରେ ବହୁତ ବଡ଼ ବଡ଼ ଗହ୍ୱର ରହିଛି, ଯାହା ପୃଥିବୀ ଏବଂ ବିଶ୍ୱର ସୃଷ୍ଟିର ଅନେକ ଉପାଦାନ ଆମକୁ ଯୋଗାଇ ପାରିବ।
बहुत ज़्यादा एक एक्सपेक्टेशंस था कि हाँ, बहुत एक अच्छा आगे होगा। चंद्रयान 2 के फेल होने के बाद एक डिमोटिवेशन आ गया था, बट हमारे इंडियन साइंटिस्ट ने इतना अच्छा काम किया। चंद्रयान 3, अब बस ये प्रे है कि चंद्रयान 3 सक्सेसफुल हो और ऐसे ही हमारे इंडिया आगे आगे और भी अच्छा काम करते रहे और हमारे साइंटिस्ट ऐसे ही इंडिया को और प्रोग्रेस करते रहे।
ଅବଭିୟସଲି ଏବେ ଚନ୍ଦ୍ରୟାନ 3 ଆମ ଭାରତରୁ ଲଞ୍ଚ ହେଉଛି ଯେତେବେଳେ, ଏହା ଆମ ଛାତ୍ରଛାତ୍ରୀ ବୃନ୍ଦଙ୍କ ପାଇଁ ସ୍ପେଶିଆଲି ବହୁତ ଗୌରବର କଥା। ମାନେ ବୈଜ୍ଞାନିକମାନଙ୍କ ଦ୍ୱାରା ଆମକୁ ବହୁତ କିଛି ଶିଖିବାକୁ ମିଳୁଛି, ତ ତାଙ୍କମାନଙ୍କୁ ଆମେ ଆଖି ଆଗରେ ରଖିକି ଆମେ ଆମ ଜୀବନରେ ବହୁତ ସକ୍ସେସଫୁଲ୍ ହେଇପାରିବୁ। ଆଉ ଚନ୍ଦ୍ରୟାନ 2ର ଫେଲୁଅର୍ ପରେ ଚନ୍ଦ୍ରୟାନ 3 ଯେତେବେଳେ ଲଞ୍ଚ ହେଉଛି, ଏହା ଶୁଣିକି ଆମ ଭିତରେ ବହୁତ ଉତ୍ସାହ ସୃଷ୍ଟି ହେଇଛି, ଯାହାଫଳରେ କି ଆମେ ପ୍ରେ କରୁଛୁ ଯେ ଆମର ଏଇଟା ସକ୍ସେସଫୁଲ୍ ହଉ ଚନ୍ଦ୍ରୟାନ 3ଟା।
जैसे कि हमको पता है कि चंद्रयान 2 सक्सेसफुल नहीं हो पाया था 2019 में, तो बहुत उम्मीद है कि चंद्रयान 3 सक्सेसफुल होगा। और जैसे कि सर ने बोला कि इंडिया का सबसे चीपेस्ट मिशन होता है स्पेस मिशन चंद्रयान 3 जो है 630 करोड़ में बना है। तो अगर ये सक्सेसफुल हो पाए और मून के साउथ पोल पे जा पाए तो ये एक बहुत बड़ी अचीवमेंट होगी साइंस के लिए, इंडिया के लिए, दोनों के लिए।
चंद्रयान 2 तो माने due to some technical difficulties fail हो जाइथिला, but at that time also we are capable, but कुछ टेक्निकल डिफिकल्टी की वजह से वो नहीं हो पाया था। जो कि अब होगा वो हमें बहुत आशा है।
बेसब्री से हम लोग वेट कर रहे थे इस दिन का और आज बिल्कुल इसरो के सारे साइंटिस्ट लोगों को हम लोग कांग्रेट्स करेंगे और बिल्कुल वेट कर रहे हैं हम लोग। और मून पे जाना, स्पेस में स्पेस को एक्सप्लोर करना, ये सब चीज़ें फैसिनेटिंग है, चैलेंजिंग है और साइंटिफिक टेम्पर बढ़ेगा। सो बेस्ट विशेष, अच्छा चीज़ है ये।
ନିହାତି ଏବେ ଆମେ ଆଲୋଚନା କରୁଥିଲୁ, ଆମ ସହିତ କିଛି ଛାତ୍ରଛାତ୍ରୀମାନେ ରହିଥିଲେ ଏବଂ ଶିକ୍ଷାବିତ୍ମାନେ ରହିଥିଲେ, ଯେଉଁମାନେ କି ଚନ୍ଦ୍ରଯାନ 3ର ସଫଳତାକୁ ନେଇକି ମଧ୍ୟ ଯାହାକି ଶୁଭକାମନା ଜଣାଇଛନ୍ତି। ଗୋଟିଏ ପଟେ ବୈଜ୍ଞାନିକମାନେ ଅହରହ ଉଦ୍ୟମ କରିଛନ୍ତି ଏବଂ କାଉଣ୍ଟଡାଉନ୍ ମଧ୍ୟ ଗୋଟିଏ ପଟେ ଆରମ୍ଭ ହୋଇଥିବା ବେଳେ ଆଶା ରଖାଯାଉଛି ଯେ 2ଟା 35 ମିନିଟ୍ ସମୟରେ ଉତ୍କ୍ଷେପଣ ହେବ ଆଉ ଚନ୍ଦ୍ରଯାନ 3, ତା ନିଶ୍ଚିତ ଭାବେ ସଫଳ ହେବ ଏବଂ ସାରା ଭାରତୀୟ ବାସୀମାନଙ୍କର ଯେଉଁ ଆଶା ଆକାଂକ୍ଷା ରହିଛି, ସେ ଆଶା ଆକାଂକ୍ଷା ମଧ୍ୟ ପୂରଣ ହେବ। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ତ କିଭଳି ଭାବରେ ଉତ୍ସାହ ରହିଛି ଛାତ୍ରଛାତ୍ରୀଙ୍କ ଭିତରେ, ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଏବଂ ସେ ସମୟ।